ତେବେ ଆପଣ ଦେଖୁଛନ୍ତି ଇଏ ଆଶା ତାଇଙ୍କର ଶେଷ ଯାତ୍ରା। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବେ ଆଶା ତାଇ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସବୁବେଳେ ଆମମାନଙ୍କ ମନ ଭିତରେ ବଞ୍ଚି ରହିଥିବେ। ସଙ୍ଗୀତ ଜଗତର ଜଣେ ଅମର ସ୍ୱର ଆଜି ନୀରବି ଯାଇଛନ୍ତି ସତ, କିନ୍ତୁ ଆମ ସମସ୍ତଙ୍କ ପାଖରେ ସେ ଆଜି ବି ବଞ୍ଚିଛନ୍ତି ତାଙ୍କ ଗୀତ ମାଧ୍ୟମରେ। ଭାରତୀୟ ସଙ୍ଗୀତର ଦିଗ୍ଗଜ ଲୋକପ୍ରିୟ ଗାୟିକା ଆଶା ଭୋଁସଲେ, ଯିଏ ଦଶକ ଦଶକ ଧରି, ଦଶନ୍ଧି ଦଶନ୍ଧି ଧରି ନିଜର ସ୍ୱରରେ ସମଗ୍ର ଦେଶକୁ ମନ୍ତ୍ରମୁଗ୍ଧ କରିଥିଲେ, ସେ ମହାନ କଳାକାରକୁ ଆଜି ଶେଷ ବିଦାୟ ଦିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ମୁମ୍ବାଇର ଶିବାଜୀ ପାର୍କରେ ପୂର୍ଣ୍ଣ ରାଜ୍ୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସକାଳୁ ଆରମ୍ଭ ହୋଇଥିଲା ଶେଷ ଦର୍ଶନ। ଦିନ ତମାମ ଲୋକମାନଙ୍କର ଭିଡ଼ ତାଙ୍କ ବାସଭବନରେ ଦେଖିବାକୁ ମିଳିଥିଲା। ସିନେମା, ସଙ୍ଗୀତ ଓ କ୍ରୀଡ଼ା ଜଗତର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏହି ଅବସରରେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ତେବେ ଯେତେ ପ୍ରସିଦ୍ଧ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ କ୍ରିକେଟ ଦିଗ୍ଗଜ ସଚିନ ତେନ୍ଦୁଲକର ସେଠାରେ ଉପସ୍ଥିତ ଥିଲେ, ବଲିଉଡ ଅଭିନେତା ଶାହରୁଖ ଖାନ ମଧ୍ୟ ଉପସ୍ଥିତ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଏ ଆର୍ ରେହମାନ ସହ ଅନେକ ଖ୍ୟାତନାମା ବ୍ୟକ୍ତି ଆଜି ଆଶା ତାଇଙ୍କୁ ଶେଷ ଦର୍ଶନ କରିଛନ୍ତି। ତେବେ ଯଦି ସଚିନ ତେନ୍ଦୁଲକରଙ୍କ କଥା କହିବା, ତାହେଲେ ତାଙ୍କର ଘରୁଆ ସମ୍ପର୍କ ସବୁବେଳେ ରହିଥିଲା, ପାରିବାରିକ ସମ୍ପର୍କ ଆଶା ତାଇ ହୁଅନ୍ତୁ କି ଲତା ଦିଦି ହୁଅନ୍ତୁ ତାଙ୍କ ସହିତ ରହିଥିଲା। ଏବଂ ଆଜି ଯେତେବେଳେ ପରିବାରର ଜଣେ ସଦସ୍ୟ ଚାଲି ଯାଇଛନ୍ତି ଭଳି ତାଙ୍କୁ ଲାଗୁଥିଲା, ସେଥିପାଇଁ ତାଙ୍କ ଯାହା ଚିତ୍ର ଆମେ ଦେଖୁଥିଲେ ଯେ ସେ ନିଜକୁ ଆଉ ଧୈର୍ଯ୍ୟ ଧରି ପାରୁନଥିଲେ। ଆଶା ତାଇଙ୍କୁ ଏଭଳି ଦେଖି ସେ ନିଜ କୋହକୁ ସମ୍ଭାଳି ପାରିନଥିଲେ। ତେବେ ଆପଣ ଦେଖୁଛନ୍ତି ଏ ଚିତ୍ର ହେଉଛି ଆଶା ତାଇଙ୍କର ଅନ୍ତିମ ଯାତ୍ରାର। ଆଶା ତାଇ ଅମର ରହେ ଏଭଳି ନାରା ଦେଇ ତାଙ୍କର ପ୍ରଶଂସକମାନେ, ତାଙ୍କ ପରିବାର ସଦସ୍ୟମାନେ ତାଙ୍କର ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ଅନେକ ସଂଖ୍ୟାରେ ରାସ୍ତାରେ ଭିଡ଼ ମଧ୍ୟ ଲୋକଙ୍କର ଦେଖିବାକୁ ମିଳୁଛି। ପୋଲିସ ଛାଉଣିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପୋଲିସ ଛାଉଣିରେ ଆଶା ତାଇଙ୍କର ଶେଷ ଯାତ୍ରା ଚାଲିଛି। ମୁମ୍ବାଇର ଶିବାଜୀ ପାର୍କରେ ଆଜି ଭାରତୀୟ ସଙ୍ଗୀତ ଜଗତର ଏକ ଯୁଗର ଅନ୍ତ ଘଟିବ। ସୁରର ସମ୍ରାଜ୍ଞୀ ଦିଗ୍ଗଜ ଗାୟିକା ଆଶା ଭୋଁସଲେଙ୍କୁ ଶେଷ ବିଦାୟ ଦିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ଣ୍ଣ ରାଜ୍ୟ ସମ୍ମାନ ସହିତ ଶିବାଜୀ ପାର୍କ ଶ୍ମଶାନରେ ସମ୍ପନ୍ନ ହେବାକୁ ଯାଉଛି ତାଙ୍କର ଅନ୍ତିମ ସଂସ୍କାର। ଧଳା ଫୁଲରେ ସଜା ହେଇଥିବା ପାର୍ଥିବ ଦେହକୁ ଭାରତୀୟ ତ୍ରିରଙ୍ଗା ଉପରେ ଦିଆଯାଇଥିଲା। ସରକାରୀ ସମ୍ମାନ ସହ ତାଙ୍କୁ ଶେଷ ସଲାମ ଦିଆଯିବ। ତେବେ ସଙ୍ଗୀତ, ସିନେମା ଓ କ୍ରୀଡ଼ା ଜଗତର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ଏହି ଅବସରରେ ଉପସ୍ଥିତ ହୋଇ ଆଶା ତାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଶା ତାଇ ଅମର ରହେ ଏଭଳି ସ୍ଲୋଗାନ ଦେଇ ତାଙ୍କୁ ଶେଷ ଯାତ୍ରାରେ ବିଦାୟ ଦିଆଯାଉଛି। ତାଙ୍କର ଏହି ଶେଷ ଯାତ୍ରାରେ ଅନେକ ସଂଖ୍ୟାରେ ଲୋକ ଏଠି ସାମିଲ ହୋଇଛନ୍ତି। ଉଭୟ ରାସ୍ତାର ଉଭୟ କଡ଼ରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସର ଛାଉଣି ମଧ୍ୟ ହୋଇଛି। ତେବେ ଯାହା ନିର୍ଦ୍ଧାରିତ ସମୟ ଥିଲା, ସେହି ସମୟ ଅନୁସାରେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଶିବାଜୀ ପାର୍କ ମୁହାଁ ହେଉଛି ତାଙ୍କର ଅନ୍ତିମ ଯାତ୍ରା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
अरे त्याला कुठे पकडतोय तो? पुढचा जेवढा स्लोगन देतो
ଏବେ ହଜାର ହଜାର ପ୍ରଶଂସକ, ସାଧାରଣ ଲୋକ ମଧ୍ୟ ଆଶା ତାଇଙ୍କର ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ସଙ୍ଗୀତର ଏକ ସୁବର୍ଣ୍ଣ ଅଧ୍ୟାୟ ଇତିହାସରେ ପରିଣତ ହେବାକୁ ଯାଉଛି, କିନ୍ତୁ ଆଶା ତାଇଙ୍କ ସୁର, ତାଙ୍କର ଗୀତ ଓ ସ୍ମୃତି ସଦା ସର୍ବଦା ଆମ ମନରେ ଅମର ରହିବ। ଆଶା ତାଇ ଅମର ରହେ ଏଭଳି ସ୍ଲୋଗାନ ଦେଇ ତାଙ୍କୁ ବିଦାୟ ଦିଆଯାଉଛି। ଅନେକ ଓଡ଼ିଆ ହିଟ୍ ଗୀତ ସେ ଆମମାନଙ୍କୁ ଦେଇଛନ୍ତି, ଅନେକ ହିନ୍ଦୀ ହିଟ୍ ଗୀତ ଆମମାନଙ୍କୁ ଦେଇଛନ୍ତି।
मोनोपॉड लेके तू वो गेट की तरफ भागा, मैं ट्राइपॉड के साथ ही इधर भागा।
ଓଡ଼ିଆ ଚଳଚ୍ଚିତ୍ର ସମୟରେ ଝିମି ଝିମି ତା ମଜା ଗୀତ ଏବେ ମଧ୍ୟ ଲୋକଙ୍କର ମୁହଁରେ ଅଛି। ଗୀତଟିକୁ ସମସ୍ତେ ପସନ୍ଦ ମଧ୍ୟ କରିଥିଲେ। କ୍ୟାବ୍ରେ ଡାନ୍ସର ଥିମ୍ରେ ତାଙ୍କର ଅନେକ ଗୀତ ଅଛି। ପପ୍ ସଙ୍ଗର ଆରମ୍ଭ ଯଦି ବଲିଉଡ଼ରେ କେବେ ହେଇଥିଲା, କିଏ କରିଥିଲେ, ତ ଆମେ କହିପାରିବା ଯେ ଆଶା ତାଇ ତାର ମୂଳଦୁଆ ଥିଲେ। ତାଙ୍କର ଗୀତରେ ଯେଉଁ ଲଚକ ଥିଲା, ଯେଉଁ ଢଙ୍ଗ ଥିଲା, ହୁଏତ ଆଉ କାହାର ଗୀତରେ ମଧ୍ୟ ସେମିତି ନଥିଲା। ଏବଂ ସେଥିପାଇଁ ତାଙ୍କର ଗୀତକୁ ତାଙ୍କ ସମୟ ହେଉ କିମ୍ବା ବର୍ତ୍ତମାନର ସମୟ ହେଉ, ସବୁବେଳେ ତାଙ୍କୁ ପସନ୍ଦ କରନ୍ତି। ପ୍ରତ୍ୟେକଟି ଗୀତଟିକୁ ତାଙ୍କର ପ୍ରଶଂସକମାନେ ଶୁଣିବାକୁ ପସନ୍ଦ କରନ୍ତି। ଗଜଲ ହଉ, ରୋମାଣ୍ଟିକ୍ ସଙ୍ଗ ହଉ, ପପ୍ ସଙ୍ଗ ହେଉ କିମ୍ବା କ୍ୟାବରେ ସଙ୍ଗ ହଉ, ପ୍ରତ୍ୟେକଟି ସଙ୍ଗରେ, ପ୍ରତ୍ୟେକଟି ଗୀତରେ ତାଙ୍କର ଯେଉଁ ଶୈଳୀ ଥିଲା ତାକୁ ସମସ୍ତେ ପସନ୍ଦ କରୁଥିଲେ। ଗୀତ ଗାଇବା ଭଳି ସେ ଗୀତ ଗାଉନଥିଲେ, ଗୀତକୁ ବୁଝେଇ ବୁଝେଇ ବୁଝି ବୁଝି ସେ ଗାଉଥିଲେ ଏବଂ ଲିରିକ୍ସକୁ ବୁଝି ଗୀତ ଗାଇବା, ସେଇଭଳି ଗୀତକୁ ଶୁଣିବାର ମଜା ବେଶ ନିଆରା ଥାଏ। ଆଉ ଆଶା ଦିଦି ସେ ଜିନିଷଟିକୁ କରୁଥିଲେ। ଆଶା ତାଇଙ୍କର ଗୀତ ଗୁଡ଼ିକ ଆଜି ମଧ୍ୟ ଆମମାନଙ୍କର ସାଙ୍ଗରେ ରହିଛି। ଆଶା ତାଇ ସବୁବେଳେ ଅମର ରହିବେ। କେବଳ ତାଙ୍କର ପାର୍ଥିବ ଶରୀର ହୁଏତ ଆଜି ପଞ୍ଚଭୂତରେ ବିଲୀନ ହେଇଯିବ, କିନ୍ତୁ ତାଙ୍କର ଗୀତ ମାଧ୍ୟମରେ ସେ ସବୁବେଳେ ବଞ୍ଚିତ ରହିବେ। ଆଶା ତାଇ ଥିଲେ, ଅଛନ୍ତି ଏବଂ ରହିଥିବେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଅନେକ କି ଆଶା ତାଇ ଆମ ସହିତ ନାହାନ୍ତି, କିନ୍ତୁ ଇଏ ସତ। ଆଜି ଆମେ ଯାହା ଚିତ୍ର ଦେଖୁଛେ ଆଶାଙ୍କ ଏ ଅନ୍ତିମ ଯାତ୍ରା, ଆଶା ତାଇଙ୍କ ଅନ୍ତିମ ଯାତ୍ରାରେ ଉଭୟ ପାର୍ଶ୍ୱରେ ରାସ୍ତାରେ ଆପଣ ଦେଖୁଛନ୍ତି ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଶୋଭାଯାତ୍ରା ଯେଉଁ ହେଉଛି ସେଠି ତାଙ୍କର ପରିବାର ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରଶଂସକମାନେ ଅଛନ୍ତି। ଆଶା ତାଇ ଅମର ରହେ ସ୍ଲୋଗାନରେ ପୁରା ପ୍ରକମ୍ପିତ ହେଉଛି ମୁମ୍ବାଇ। ମୁମ୍ବାଇର ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଛି। ଏ ଗୋଟେ ଯୁଗର ଅବସାଦ ବୋଲି ସମସ୍ତେ କହୁଛନ୍ତି। ଅନେକ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତେ ଆଜି ସକାଳୁ ଆଶା ତାଇଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ସେଠି ତାଙ୍କର ଶେଷ ଦର୍ଶନ କରିଥିଲେ। ତେବେ ଗତକାଲି 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଛାତି ସଂକ୍ରମଣ ଓ ମଲ୍ଟି ଅର୍ଗାନ ଫେଲର ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ସୋମବାର ଦିନ ଶିବାଜୀ ପାର୍କ ମୁମ୍ବାଇରେ ପୁରା ରାଜ୍ୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଅଧିକ ଆଲୋଚନା ପାଇଁ କଣ୍ଠଶିଳ୍ପୀ ଗୀତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏବଂ ଗତକାଲି ଆମେ ତାଙ୍କର ମୃତ୍ୟୁ ଖବର ଶୁଣିଥିଲେ, ଆଜି ତାଙ୍କର ଅନ୍ତିମ ଯାତ୍ରାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଇଏ ଗୋଟେ ଯୁଗର ଅବସାଦ ମାନେ ଶେଷ ହେବାକୁ ଯାଉଛି, ଗୋଟେ ଯୁଗର ଅନ୍ତ ହେବାକୁ ଯାଉଛି, କିନ୍ତୁ ଆଶା ତାଇଙ୍କ ଗୀତ ସବୁବେଳେ ଆମ ମନ ଭିତରେ ଅମର ହେଇ ରହିବ।
ଜୟ ଜଗନ୍ନାଥ। କାଲି ଘଟଣା ଶୁଣିଲା ପରେ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଥିଲା। ହଠାତ୍ ମୁଁ ପରଦିନ ଶୁଣିଥିଲି ଦେହ ଅସୁସ୍ଥ ହେଇଛି ବୋଲିକିରି, କିନ୍ତୁ ତାଙ୍କର ନାତୁଣୀ କହିଥିଲେ ନା ଅସୁସ୍ଥ ଅଛି କିନ୍ତୁ ସେ ଭଲ ହେଇଯିବେ, ସେମିତି କିଛି ବେଶୀ ଘଟିନି ବୋଲି। ହଠାତ୍ କାଲିର ଘଟଣା, କାଲି ହଠାତ୍ ଚାଲିଗଲେ। ଆଜି ତାଙ୍କର ଶେଷ ଦର୍ଶନ ଯୋଉମାନେ କରୁଛନ୍ତି ସେମାନେ ଭାଗ୍ୟବାନ। ଆଜି ତାଙ୍କର ଯାତ୍ରା ଆଜି ଶେଷ ହେଇଯାଉଛି। ଏଠି ମାନେ ଲାଗୁଛି ଯେମିତି ଗୋଟେ ନିଜର କିଛି ଗୋଟେ କଣ ନିଜ ଲୋକଙ୍କର କେମିତି ଘଟିଲା ଭଳିଆ ତାଙ୍କୁ ଲାଗୁଛି। ଯଦିଓ ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇନି ମୁଁ, କିନ୍ତୁ ତାଙ୍କୁ ଦେଖିଛି ମୁଁ। ତାଙ୍କୁ ମୁମ୍ବାଇରେ ଫେମସ ଷ୍ଟୁଡିଓରେ ଦଶହରା ଫିଲ୍ମର ଗୀତ ରେକର୍ଡିଂ ସମୟରେ ମୁଁ ତାଙ୍କୁ ଦେଖିଛି। ଆଉ ତାଙ୍କର ବହୁତ କଥା ମୁଁ ଶୁଣିଛି, ବହୁତ ମତେ ଭଲ ଲାଗେ ତାଙ୍କ କଥାବାର୍ତ୍ତା, ବହୁତ ଭଲ ଲାଗେ। ସେ ଗୋଟେ ମାନେ ବହୁତ ଭଲ ମଣିଷ, ବହୁତ ଭଲ ମଣିଷ, ବହୁତ କିଛି ତାଙ୍କଠୁ ଶିଖିବାକୁ ମିଳିଛି। ସେ କେହି ଯଦି ମାନେ ଗୋଟେ ଗୀତ ଗାଇବାର ଟେକ୍ନିକଟା ଜାଣିବାକୁ ଇଚ୍ଛା କରନ୍ତି ତାହେଲେ ତାଙ୍କଠୁ ଶିଖିବାର ଅଛି। କୋଉ ଟେକ୍ନିକରେ କେମିତି ଶବ୍ଦ ଉଚ୍ଚାରଣରେ କେମିତି କଣ କଲେ ଗୀତ ହେଇପାରିବ, ସେ କଥା ସେ ଶିଖାନ୍ତି। ସବୁବେଳେ କୁହନ୍ତି, ଦେଖ ଗୀତ ଯେତେବେଳେ ଗୋଟେ ଷ୍ଟେଜରେ ପରଫର୍ମ କରିବାକୁ ଯାଉଛ ତାହେଲେ ନର୍ଭସଟା ତ ନିହାତି ଲାଗିବ। ଯିଏ ଯାହାକୁ ନର୍ଭସ ଲାଗିନି, ଏକଥା ବି ସେ କହିଛନ୍ତି, ଏତେ ବଡ ସିଙ୍ଗର ହେଇକିରି ଯାହାକୁ ନର୍ଭସ ଲାଗିନି ସେ ସିଙ୍ଗର ହିସାବରେ ଗଣାଯିବ। ମାନେ ଏତେ ସୁନ୍ଦର କଥାବାର୍ତ୍ତା ତାଙ୍କର। ଆଉ ସେ ତ ପୃଥିବୀ ବିଖ୍ୟାତ କଣ୍ଠଶିଳ୍ପୀ ଥିଲେ। ମୁଁ ତାଙ୍କ ବିଷୟରେ କହିବା ଯୋଗ୍ୟ ବୋଲି ମନେ କରୁନି। କଣ ବା ଆଉ ତାଙ୍କ ବିଷୟରେ ମୁଁ କହିବି? ସବୁ କିଛି ବୋଲି ଭାବିବା, ତାଙ୍କଠୁ ଆଉ କିଛି ଶୁଣି ହବନି। ବହୁତ ତାଙ୍କୁ 85 ବର୍ଷ ବୟସରେ ମଧ୍ୟ ଗୀତ ରେକର୍ଡିଂ କରିବା ପାଇଁ ଷ୍ଟୁଡିଓକୁ ଆସିଯାଆନ୍ତି। ଆଉ ଯିଏ ବି ଘରକୁ ଯାଆନ୍ତି ତାଙ୍କର କିଛି ବାର୍ତ୍ତାଳାପ ରେକର୍ଡିଂ କରିବା କାହାକୁ ସେ ମନା କରନ୍ତି। ଏତେ ଭଲ ମଣିଷ। କଥା ଖନେଇ ଖନେଇ କହିବାର ରେକର୍ଡ ମଧ୍ୟ ମୁଁ ତାଙ୍କଠୁ ଶୁଣିଛି, ତାଙ୍କର ଶୁଣିଛି। ବହୁତ କିଛି ତାଙ୍କଠୁ ଶିଖିବାର ଥିଲା, ବହୁତ କିଛି ଶିଖିଛି। କିନ୍ତୁ ମୋର ଆଶା ଥିଲା ଯେତେବେଳେ ମୁଁ କାଲି ଶୁଣିଲି ତାଙ୍କ ଦେହ ଅସୁସ୍ଥ ଅଛି, କିନ୍ତୁ ମୁଁ ଭାବିଲି ଯେ ନାଇଁ ବୋଧେ ଆଶା ତାଇ ଭଲ ହେଇଯିବେ।
92 ବର୍ଷରେ ସେ ଆମକୁ ଛାଡ଼ିକି ଚାଲିଗଲେ। 92 ବର୍ଷଟା ପୁରା, ମୁଁ କହିଛି ଆଗରୁ ମଧ୍ୟ ଯେ 92 ବର୍ଷ ଗୋଟେ ସଂଖ୍ୟା, ତାଙ୍କ ପାଇଁ ଗୋଟେ ସଂଖ୍ୟା ଥିଲା। ଆଉ ମାନେ 82 83 ମସିହାରେ ବର୍ଷରେ ସେ ପହଞ୍ଚିକି ଯେତେବେଳେ ଷ୍ଟେଜ ପରଫର୍ମାନ୍ସ କରନ୍ତି, ଆପଣ ଦେଖିପାରିବେନି ତାଙ୍କୁ। ସେ ଏତେ ସୁନ୍ଦର ଭାବରେ ତାଙ୍କର ମୁଭମେଣ୍ଟ ଥାଏ, ତାଙ୍କ ଗାଇବା ଶୈଳୀ ଥାଏ। ସେ ତ ଜଗଦମ୍ବା, ମାନେ ଯାହାକୁ କହନ୍ତି ଯୋଗମାୟା, ସେ କିମ୍ବଦନ୍ତୀ ସିଙ୍ଗର। ତାଙ୍କ ବିଷୟରେ କହିବା
नीचे बैठ, नीचे बैठ, नीचे बैठ।
ଦୁଃଖ ଲାଗୁଛି। ତାଙ୍କର ଦର୍ଶନ ଯେଉଁମାନେ କରୁଛନ୍ତି ସେମାନେ ଭାଗ୍ୟବାନ। ବାସ୍, ମୁଁ ଏଠୁ ଥାଇ ତାଙ୍କୁ ପ୍ରଣାମ କରୁଛି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ପାଉ ତାଙ୍କ ଆତ୍ମା।
ଆଜ୍ଞା, ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ କି ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ। ମଣିଷର ଜନ୍ମ ମୃତ୍ୟୁ ଇଏ ସତ। ଅନେକ ଲୋକ ଆସୁଛନ୍ତି, ଜନ୍ମ ହେଉଛନ୍ତି, ତାଙ୍କର ମୃତ୍ୟୁ ମଧ୍ୟ ହେଉଛି, କିନ୍ତୁ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ଯେତେବେଳେ ଚାଲି ଯାଉଛନ୍ତି, ଆମ ସମସ୍ତଙ୍କୁ ଏମିତି ଲାଗୁଛି ଯେମିତି ପରିବାରର ସଦସ୍ୟ ଜଣେ ଚାଲି ଯାଇଛନ୍ତି। କାହିଁକିନା ସେ କେବେ ବି ନିଜ ପାଇଁ ବଞ୍ଚି ନଥିଲେ, ସେ ସଙ୍ଗୀତ ପାଇଁ ବଞ୍ଚିଥିଲେ, ସେ ତାଙ୍କର ପ୍ରଶଂସକଙ୍କ ପାଇଁ ବଞ୍ଚୁଥିଲେ।
ସେ ଆକ୍ଚୁଆଲି ପୃଥିବୀବାସୀଙ୍କ ପାଇଁ ବଞ୍ଚିଥିଲେ, ନିଜ ପାଇଁ ନୁହଁ। ପ୍ରକୃତରେ ମୁଁ ଆଉ ଟିକେ ପୂର୍ବରୁ କହିଲି ନା, ଗୋଟେ ନିଜ ଲୋକ ଚାଲିଗଲେ ଯେମିତି ଲାଗେ ସେମିତି ଲାଗୁଛି, ଯିବାର ସେମିତି ଲାଗୁଛି। ମାନେ ସେ କେମିତି ତାଙ୍କ ଗୀତରେ ବାନ୍ଧି ରଖିଥିଲେ ଆପଣମାନେ ଜାଣିପାରୁଥିବେ ଏଠି। ତାଙ୍କ କଥାବାର୍ତ୍ତା ଷ୍ଟାଇଲ, ତାଙ୍କ ଗାଇବା ଷ୍ଟାଇଲ, ସବୁକିଛି ସେ ଗୋଟେ ୱାନ୍ ପିସ୍ ଆକ୍ଚୁଆଲି। ମାନେ ସିଏ ଗୋଟେ ଶବ୍ଦ ଉଚ୍ଚାରଣ ଯେତେବେଳେ କରନ୍ତି, ଗାଇବା ଷ୍ଟାଇଲର ଶବ୍ଦ ଉଚ୍ଚାରଣ, ସେଇଟା ତାଙ୍କଠୁ ଶିଖିବା କଥା ଥିଲା। ତାଙ୍କର ମାନେ ଗୋଟେ ଓଡ଼ିଆ ଗୀତ ସେ ଗାଇଥିଲେ ଆମର, ଆଉ ଗୋଟେ ଗୀତ ସିଏ ହିନ୍ଦୀରେ ଗାଇଥିଲେ, ସେଇଟା ବି ମୁଁ ଗାଇଥିଲି ଆର୍ ଡି ବର୍ମନଙ୍କ ମ୍ୟୁଜିକରେ। ମୁଁ ଆଉ ଦେବାଶିଷ ମହାନ୍ତର ଥିଲା ଆମର ଡୁଏଟ୍ ଥିଲା। ତାଙ୍କ ଗାଇବା ଷ୍ଟାଇଲକୁ ମୁଁ ଶିଖିବା ପାଇଁ ମତେ ଘଣ୍ଟେ 2 ଘଣ୍ଟା ଲାଗିଗଲା। ମାନେ ମୁଁ ହଠାତ୍ ଉଠେଇ ପାରିଲିନି ତାଙ୍କ ଷ୍ଟାଇଲଟାକୁ, ଏତେ ସୁନ୍ଦର ଭାବରେ ସେ ମାନେ ସେ କାମ ଦାମ ସବୁ କରିଥିଲେ। ସେଟା ହଉଛି, ସେ ଗୀତଟି ହଉଛି ମହୁଲି ଫୁଲ ମୁଁ ରସ ରସିଆ, ଅକ୍ଷର ମନେ ପଡୁନି, ନାରେ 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 ନା ନା ନାରେ ନା, ଏମିତି ଗୀତ ଥିଲା ଆର୍ ଡି ବର୍ମନଙ୍କ ମ୍ୟୁଜିକରେ, କିନ୍ତୁ ସେଇଟା ଆମର ହିନ୍ଦୀ ଭର୍ସନରୁ ଓଡ଼ିଆ ଭର୍ସନ ହେଇଥିଲା। ବାଦଶା ପିକ୍ଚର, ପ୍ରଶାନନ୍ଦଙ୍କର ଥିଲା ବାଦଶା ପିକ୍ଚର, ମ୍ୟୁଜିକ ଡିରେକ୍ସନ ଥିଲେ ଆପଣମାନେ ସମସ୍ତେ ଶୁଣିଥିବେ। ଜହ୍ନ ତୁମେ ଝୁରନା ଝରାଇଲୁ ଝରନା, ମନ ଝୁରି ଯାହା ଲାଗି, ମନ ଝୁରେ ଯାହା ଲାଗି, ସେ ତ କେବେ ବୁଝେ ନା, ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ଜୋଛନା।
ବହୁତ ବହୁତ ଧନ୍ୟବାଦ ଗୀତା ଦାସ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ କଣ୍ଠଶିଳ୍ପୀ। ଏବଂ ଇଏ ସମସ୍ତଙ୍କ ପାଇଁ ଗୋଟିଏ ଯୁଗର ଅନ୍ତ ବୋଲି ସମସ୍ତେ କହୁଛନ୍ତି, ସମସ୍ତେ ଝୁରୁଛନ୍ତି ଆଶା ତାଇଙ୍କୁ।